ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରୁ ଆସିଥିବା ନିଯୁକ୍ତି ସୁଯୋଗ। OSSC, ଓଡ଼ିଶା staff selection ଆସିଛି, ଯାହାକି ଏଠାରେ ଆପଣମାନେ ଆବେଦନ କରିପାରିବେ। କ୍ୟାଣ୍ଡିଡେଟ୍ ମଷ୍ଟ have pass, ଆପଣ ଯଦି +3 ପାସ୍ ବା +2, ସାଇନ୍ସ, ଆର୍ଟ୍ସ, କମର୍ସ, ଆପଣ ଯେକୌଣସି ଷ୍ଟ୍ରିମ୍ ହେଉଥାଉ, ଆପଣମାନେ କ'ଣ କରିପାରିବେ ନା ଆବେଦନ କରିପାରିବେ। ମୁଁ ଏହାର ଯେଉଁ ଲିଙ୍କଟି, ମୁଁ PDF ଲିଙ୍କଟି ମୁଁ ଆପଣଙ୍କୁ ଦେଇଦେବି ଡିସ୍କ୍ରିପ୍ସନ୍ ଲିଙ୍କରେ, ଆପଣ ମଧ୍ୟ ଡାଉନଲୋଡ଼୍ କରିନିଅନ୍ତୁ। ତ ଚାଲନ୍ତୁ, ତା ପୂର୍ବରୁ ଆପଣମାନେ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ କ'ଣ ନିଯୁକ୍ତି ଆସିଛି। ଆମେ ଏଇଭଳି ବି ନିଯୁକ୍ତି ଆମେ ଆଗକୁ ମଧ୍ୟ ନେଇ ଆସିବା, ନୂଆ ନୂଆ ଅପଡ଼େଟ୍। ଓଡ଼ିଶାର ସବୁ ପ୍ରତ୍ୟେକ ଜିଲ୍ଲାର, ଯେଉଁ ଯେଉଁ ଜିଲ୍ଲାର ନିଯୁକ୍ତି ବାହାରି, ମୁଁ ଆପଣଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ଦେବି। ତ ଆମ ଚ୍ୟାନେଲକୁ ଫଲୋ କରନ୍ତୁ। ଯାହା ବି ଡାଉଟ୍ ହେଲା ଆପଣ କମେଣ୍ଟ କରନ୍ତୁ। ଏହାର ଯେଉଁ PDF link ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କ ଦେଇଦେବି। ଏଇ ଯେଉଁ PDFଟି ଆପଣଙ୍କ ପାଇଁ ତିଆରି କରିଦେଇଛି, ଏଇ PDF ଲିଙ୍କରେ ତଳକୁ ମୁଁ ସ୍କ୍ରଲ୍ କରିକି ଦେଖେଇଦେବି, ଆହୁରି ମଧ୍ୟ ଲିଙ୍କ ଏଠାରେ ସବୁ ଡାଟା ଅଛି। ତ ଏଠାରେ ଯେଉଁ ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଏଠାରେ କ'ଣ ଆସିଛି ନା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC ତରଫରୁ ଆସିଛି ନିଯୁକ୍ତି ସୁଯୋଗ। Who can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଆବେଦନ କରିପାରିବେ। ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ସାଙ୍ଗମାନେ, ପୋଷ୍ଟ ନେମ୍ କ'ଣ ରହିଛି ନା ଏଠାରେ ଦେଖନ୍ତୁ, ଏଠି ଜୁନିୟର ଆସିଷ୍ଟାଣ୍ଟ ରଖାଯାଇଛି। ପଦବୀ ନେମ୍ ରଖାଯାଇଛି ଜୁନିୟର ପୋଷ୍ଟ। କେତୋଟି ପଦବୀ ରଖାଯାଇଛି ନା 140ଟି ପୋଷ୍ଟ। ଟୋଟାଲ୍ ଏଠାରେ 140ଟି ପୋଷ୍ଟ ରଖାଯାଇଛି। ଅନଲାଇନ୍ରେ ଏଠାରେ ଆବେଦନ ହେବ। ଆବେଦନର ଦେଖନ୍ତୁ, ଏଠାରେ ରଖାଯାଇଛି ଏଇ ଯେଉଁ ଡେଟ୍ଟି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆପଣ ଏକ୍ସଟେଣ୍ଡ ଡେଟ୍। ଏଟାକୁ ଏକ୍ସଟେଣ୍ଡ କରାଯାଇଛି ଏହି ଡେଟ୍ଟିକି, ଯାହାକି ଫେବୃଆରୀ ପର୍ଯ୍ୟନ୍ତ ଏଠାରେ ଅଛି। ଫେବୃଆରୀ 25 ତାରିଖ ପର୍ଯ୍ୟନ୍ତ ଏଠାରେ ଏକ୍ସଟେଣ୍ଡ କରାଯାଇଛି। ତାପରେ ଦେଖିବା, ଆପଣମାନେ ଅଧିକ ଜାଣିବା ପାଇଁ ଆପଣ ମଧ୍ୟ www.osssରେ ଆପଣ ମଧ୍ୟ ଚେକ୍ କରିପାରିବେ ଭ୍ୟାକେନ୍ସି ଡିଟେଲ୍ସ। ଚାଲନ୍ତୁ ଜାଣିବା। ଅନରିଜର୍ଭ କ୍ୟାଣ୍ଡିଡେଟ୍ ପାଇଁ 71ଟି, SEBC 16ଟି, SC candidate ପାଇଁ 23ଟି ଆଉ ST candidate ପାଇଁ 30ଟି। ଗ୍ରାଣ୍ଡ ଟୋଟାଲ୍ ଏଠାରେ ବାହାରିଥିଲା 144ଟି ପଦବୀ। ଓମେନ୍ ପାଇଁ 45ଟି ଏଥିରୁ ରଖାଯାଇଛି। ସାଲାରୀ ଡିଟେଲ୍ସ 19,000ରୁ 63,000 ରଖାଯାଇଛି। ଇଲିଜିବିଲିଟି କ୍ରାଇଟେରିଆ ନା the candidate must have citizen of India, Odia କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର। ବି ଗୁଡ୍ ନର୍ମାଲ କ୍ୟାରେକ୍ଟର, ଆପଣଙ୍କ ଯାହାକି କ୍ୟାରେକ୍ଟର ଭଲ ହୋଇଥିବା ଦରକାର, ଆଜ୍ ଏ ଗୁଡ୍ କ୍ୟାରେକ୍ଟର। ବୟସ ସୀମା ଏଠାରେ ରଖାଯାଇଥିଲା 21ରୁ 32। ଆପଣ ଯଦି ହେଇଛି ତାହେଲେ ଏଠାରେ ଆବେଦନ କରିପାରିବେ। SC ST candidate ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଥିଲା। ଏଠାରେ କ୍ୱାଲିଫିକେସନ୍ ରଖାଯାଇଛି କ'ଣ ନା candidate must have pass graduation arts, commerce, science ଆପଣ ଯଦି କରିଛନ୍ତି ତାହେଲେ ଏଠାରେ ଆବେଦନ କରିପାରିବେ। ତା ସହିତ କମ୍ପ୍ୟୁଟର ନଲେଜ ନିହାତି ଜାଣିଥିବା ଦରକାର। ଆପ୍ଲିକେସନ୍ ଫି OBC ମାନଙ୍କ ପାଇଁ ଏଠାରେ 200 ଟଙ୍କା ରଖାଯାଇଥିଲା ଆଉ SC, ST, PW candidate ପାଇଁ ନୋ ଫି, କୌଣସି ଟଙ୍କା ଏଠାରେ ଦେବାକୁ ପଡ଼ିବ ନାହିଁ। ଡକୁମେଣ୍ଟ ଭେରିଫିକେସନ୍, ସିଲେକ୍ସନ୍ ଯେଉଁ ହେବ, ସାର୍ଟିଫିକେଟ୍ ଡକୁମେଣ୍ଟ ଭେରିଫିକେସନ୍ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ରହିବ। ଏଇ ଯେଉଁ ପରୀକ୍ଷା ହେବ, ଆପଣଙ୍କୁ ମଧ୍ୟ ଦେଇଦେଇଛି ଏଠାରେ ଇଂଲିଶ, ଓଡ଼ିଆ କେମିତି ପରୀକ୍ଷା ହେବ, କେଉଁ କେଉଁ ମାର୍କ ଆସିବ। ତା ପୂର୍ବରୁ ଆପଣମାନେ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି PDF ଲିଙ୍କଟି, ତ ଏଇଠାରେ ଆପଣମାନେ କ୍ଲିକ୍ କରିକି ଆପଣମାନେ PDFଟି ଡାଉନଲୋଡ଼୍ କରିପାରିବେ। ଏଇଟା ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍। ଏଇଥିରେ ଆପଣମାନେ ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଚେକ୍ କରିପାରିବେ।